ସରକାର ଶ୍ରମିକମାନଙ୍କ ପାଇଁ ବୋର୍ଡ ଗଠନ କରି ବିଭିନ୍ନ ଯୋଜନାରେ ତାଙ୍କୁ ସାମିଲ କରାଯିବା କଥା ନେଇ ବିଜ୍ଞାପନମାନ ପ୍ରକାଶ କରିଛନ୍ତି। ହେଲେ କଳାହାଣ୍ଡି ଜିଲ୍ଲାରେ ଶ୍ରମ ବିଭାଗର ଅବହେଳା ଓ ଦୁର୍ନୀତିଖୋର ମନୋବୃତ୍ତି ଯୋଗୁଁ ଶ୍ରମିକମାନେ ଏହି ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ସରକାର ସାଇକେଲ କିଣିବା ପାଇଁ ଶ୍ରମିକମାନଙ୍କୁ 3000 ଟଙ୍କା ଲେଖାଏଁ ଚେକ୍ ପ୍ରଦାନ କରିଥିଲେ ମଧ୍ୟ ହିତାଧିକାରୀଙ୍କୁ ଚେକ୍ ସମୟସୀମା ସରିବାର 2 ଦିନ ଏବଂ ସରିବା ଦିନ ଚେକ୍ ଦେବା ଯୋଗୁଁ ଶ୍ରମିକମାନେ ଚେକ୍ ଜମା କରି ନପାରି ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଚକ୍କର କାଟିବା ଭଳି ଘଟଣା ଦେଖିବାକୁ ମିଳିଛି। ଏହାକୁ ନେଇ ଶ୍ରମିକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
କେତେ ଲୋକ ପୁରା ପାଇଥିଲ ଚେକ୍? କାଏଁ ଚେକ୍ ପାଇଥିଲ, କାଏଁ କାମର ପାଇଥିଲ?
ଏଟା ଚେକ୍ ପାଇଥିଲୁ 23 ଜଣ ଲେବର ଅଫିସରୁ, ଯେନ୍ ଆମର ଇନ୍ସୁରାନ୍ସ ଫିନ୍ସୁରାନ୍ସ କଟିକରି ଆମର ଯେନ୍ ସାଇକେଲ ଆଦି ଆମ ଝୁଡ଼ି ପାଦି ସବୁ ଦିଆହେସି, ସେଇ ହିସାବରେ ମିଳିଥିଲା।
ତ ଯେନ୍ ବର୍ତ୍ତମାନ ଯେନ୍ ଚେକ୍ ତମକେ ଦେଲେ, ବ୍ୟାଙ୍କକେ ଯେତେବେଲେ ନେଇକିନା ଗଲ, ବ୍ୟାଙ୍କ ବାଲେ କାଣା କହିଲେ?
ବ୍ୟାଙ୍କ ବାଲେ କହିଲେ 3 ମାସର ଭ୍ୟାଲିଡ୍ ରହିସି। ତ ଏଇଟା 9/10/2000, 9/7/2018 କଟା ହେଇଥିଲା, ତ 9/10/2018ରେ କଟିଯିବା। ତ 9/10 ବୋଲେ 2 ଦିନ ଥିଲା, ସୋମବାର ଦିନ, ଆକ୍ଚୁଆଲି ଶନିବାର ଦିନ ପାଇଥିଲୁ, ରବିବାର ଛୁଟି, ତାପରେ ସୋମବାର ଦିନ ନେଲୁ, ତାପରେ ମଙ୍ଗଳବାର ଦିନ ଭ୍ୟାଲୁ ଉଡ଼ିଯିବ। ସେମାନେ ଆକାଉଣ୍ଟକେ ଗଲେ ଷ୍ଟେଟ୍ ବ୍ୟାଙ୍କକେ ପଠଉ ପଠଉ ଏକା ଟାଇମ୍ ତାଙ୍କର ପୋଷ୍ଟାଲରେ ପଠେଇବେ, ସେଥିଲାଗି ନାଇଁ ବୋଲି କହିଲେ, ଆମେ ରଖି ନାଇଁ ପାରୁ ବୋଲି କହିଲେ।
ତମର ଏରିଆ ଯେହେତୁ ଗୋଟେ ଜଙ୍ଗଲ ଏରିଆ, କେତେଟା ପୁରା ବ୍ୟାଙ୍କ ଅଛି ଆର୍ ତମେ କେନ୍ ବ୍ୟାଙ୍କକେ ଯାଇଥିଲ?
ଆମର୍ ଏରିଆରେ ବୋଲେ ନର୍ଲାରେ ଅଛି ଆମ ଷ୍ଟେଟ୍ ବ୍ୟାଙ୍କ, ସେଟା ବ୍ଲକ୍ ଅଲଗା, ଆମରଟା ହେଉଛି ଲାଞ୍ଜିଗଡ଼ ବ୍ଲକ୍, ମାନେ ବିଶ୍ୱନାଥପୁର ବ୍ୟାଙ୍କ ହେଉଛି। ତ ବିଶ୍ୱନାଥପୁରରେ ଗୋଟେ ବ୍ୟାଙ୍କ ଅଛି ଆଉ ଲାଞ୍ଜିଗଡ଼ ଗୋଟେ ବ୍ୟାଙ୍କ ଅଛି।
ତମେ କେନ୍ ବ୍ୟାଙ୍କକେ ଯାଇଥିଲ?
ଆମ ଲାଞ୍ଜିଗଡ଼ ବ୍ୟାଙ୍କ ଯାଇଥିଲୁ।
କାଁ ବ୍ୟାଙ୍କ?
UGB bank.
ତ ଯେନ୍ ତମକେ ଯେନ୍ ଚେକ୍ ଦେଲେ, ଚେକ୍ ଦେଲା ପରେ କିଏ ପଇସା ପତ୍ର ମାଗିଥିଲେ?
ସେଟା ଏମାନେ ଯେତେବେଳେ ଗାଡ଼ି କରିକି ଆସିଲେ, ସେତେବେଳେ ଜଣେ ବସିଥିଲେ, କହିଲେ ପରେ କାଲି କଲେକ୍ସନ୍ କରିକି ଦେଇଦେବ। ଶନିବାର ଦିନ ଦିଆଯାଇଥିଲେ, ରବିବାର ଦିନ କଲେକ୍ସନ୍ କରିକି ପଇସା ଦେବ ବୋଲି କହିଥିଲେ।
କେତେ ଟଙ୍କା ମାଗିଲେ?
800 ବୋଲି କହିଥିଲେ।
କିଏ ମାଗିଥିଲେ ଏଇଟା?
ଏଇଟା ଯେନ୍ ଜଣେ ମୁଠାଟା ଗୋଟେ ଥିଲେ ବୋଲି କହୁଥିଲେ।
କେନ୍ ସେ କେନ୍ ଡିପାର୍ଟମେଣ୍ଟ?
ଏ ଲେବର ଅଫିସରେ ଏକା ଥିବେ ସେମାନେ, ତାଙ୍କର କେନ୍ କାମ ଥିବା।
କହିଲେ ଆଜ୍ଞା 3000 ଚେକ୍ ଦଉଛୁଁ, ତମେ କୁଲିବୁତି ସାଇକେଲ ଫାଇକେଲ ମିଲ୍ସି ବୋଲିକରି କହିଲା କି ଆଜ୍ଞା ଆମେ ହଁ ମିଳିଲା ତ ଯୋଉ ଆମେ ତ ଆଜ୍ଞା ଡେଟ୍ ଫେଟ୍ ଜାଣୁନି, କିଛି ଜାଣୁନି, ଆମେ ତ ପଢ଼ବାର୍ ନାଇଁ କି ଲେଖବାର୍ ନାଇଁ। ଦସ୍ତଖତ କଲେ, ଦସ୍ତଖତ କର ବାବୁ ଆର୍ ଚେକ୍ଟା ନିଅ ବଏଲାକେ ନେଲୁ ଆଜ୍ଞା। ଯେତେବେଳେ ନେଲୁ, ଶନିବାର ନେଲୁ, ରବିବାର ଛୁଟି, ତାପରେ ସୋମବାର ଆସିଲୁ। ସୋମବାର ଯେତେବେଳେ ଡିପୋଜିଟ୍ କଲାକେ ବ୍ୟାଙ୍କ ବାଲେ ବୋଇଲେ ଇ ଚେକ୍ର ଏଇଟା ମାନେ ଭ୍ୟାଲୁ ନାଇଁ ନା, ଡେଟ୍ ଆଜି କାଲିକ ଅଛି, ଏଇଟା ଆମେ ରଖି ନେଇ ପାରୁ, ଏ ଚେକ୍ ସିଧା ଲେବର ଅଫିସ୍କେ ଫେରେଇ ଦିଅନ୍ ବୋଲିକରି କହିଲେ ଆଜ୍ଞା।
ଗୋଟେ ବାବା, ଯେନ୍ ଗରିବ ଦୁଃଖୀ ଲୋକ, ଯେନ୍ ଗୋଟେ ଗରିବ ଲୋକ ଗୋଟେ କୁଲି ବୁତି କରି କରି ଚଲବା ଲୋକ, ସେ ଲୋକ ଗୋଟେ ଏଇଟା ଅଯଥା ହଇରାଣ କରୁଛନ୍ ଲେବର ଡିପାର୍ଟମେଣ୍ଟ ବାଲେ।
ଏଇଟା ଆଜ୍ଞା ସେ ଯେନ୍ ଜଣେ ଯାଇଥିଲା ସେ ଏକା ହଇରାଣ କରିছে ଆଜ୍ଞା। ଆମେ ଜାଣବାର ନାଇଁ ଆଜ୍ଞା, ସେ ତ ଜାଣିছে ଆଜ୍ଞା। ପଢ଼ିଲେ ଯେତେବେଳେ ଚେକ୍ ଛିନଲୁ, ବାବୁ ଦେଖୁନ୍ ଡେଟ୍ ଟିକେ କାଣା ଅଛି ବୋଲିକି ସେ ତ କହିବା କଥା ଆଜ୍ଞା। ଆମେ ଆର୍ ଜାଣମୁ କେଁ? ଆମେ ଧରଲାକେ ବ୍ୟାଗ୍ ନେ ଯୋଗଡ଼େନୁ ଚାଲିଲୁ ଆଜ୍ଞା।
ପଇସା ତ କାଣା ଡିମାଣ୍ଡ କରୁଥିଲେ?
ପଇସା ପତ୍ର 800 ଲେଖା କଲେକ୍ସନ୍ କରିକି ସମସ୍ତେ ଦେଇଦେବ ଏ ବାବୁକେ ବଇଲେ। ଆରେ ଆମେ ତାର ନାଁ ବି ଜାଣବାର୍ ନାଇଁ। ହଉ ଆଜ୍ଞା, ଆମେ ଡିପୋଜିଟ୍ କଲା ପରେ ଏକା ଦେମୁ ବୋଇଲୁ।
ତେବେ ବର୍ତ୍ତମାନ ଆପଣ କାଣା କରିବେ ଏବେ?
ଆଜ୍ଞା।
ଆପଣ କାଣା କରିବେ ଏବେ?
ଏବେ ଚେକ୍ଟା ଫେରେଇମୁ ଆଜ୍ଞା।
ତ ଆମେ ସେ ଏନର୍ଜି କାମର ତ ଟ୍ରେନିଂ ନେଇକିନା ଚେକ୍ ପାଇଥିଲୁ ନା, ହେଲେ ଏଟା ବ୍ୟାଙ୍କ ବାଲା ହେଲେ ଆମକେ ଫିରେଇ ଦେଲେ, ଆନିକିନା ଅଫିସ ଲଗେଇ ଦଉଛୁ। ଅଫିସ ବାଲେ ହେଲେ ତ ମେନ୍ ଆଜ୍ଞା ନାଇଁ ନା, ଆଉ ସେ ଯେନ୍ ମାନେ ଦେଇଛନ୍ ସେମାନେ ଆମେ ନାଇଁ ରଖୁନା କହୁଛନ୍।
କାଏଁଥିର୍ ଲାଗି ଚେକ୍ ଦେଇଥିଲେ ଏଇଟା?
ଏଟା ଆମେ ଟ୍ରେନିଂ ଦେଇଥିଲୁ।
କାଁ ଟ୍ରେନିଂ?
ସେ ଲେବର ଅଫିସର କାମର ଟ୍ରେନିଂ ଆକା ଦେଇଥିଲୁ, ଆଉ ସେ ହିସାବରେ ଆମର ଟ୍ରେନିଂ ହିସାବରେ ଆମକେ ଚେକ୍ ମାନେ ମିଳିଥାଏ।
କେତେ ଟଙ୍କା ଚେକ୍ ମିଳିଛି?
3000 ଟଙ୍କାଟା ମିଳିଛି।
ଆର୍ କାଣା କହିଲେ ବ୍ୟାଙ୍କ ବାଲେ?
ବ୍ୟାଙ୍କ ବାଲେ ଆମେ ଚେକ୍ଟା ଡେଟ୍ ଗଲା ନାଇଁ ରଖୁନା କହିଲେ।
ତ ବର୍ତ୍ତମାନ ଆପଣ କାଣା କରିବେ?
ବର୍ତ୍ତମାନ ଆମେ କାଣା କରବୁ ହେଲେ ଏବେ ଚେକ୍ ଅଫିସ ଲଗେଇ ଦେବୁ। ଯଦି ସେ ଆଜ୍ଞା ଆଜି ରିଟର୍ନ ହେବେ ଆସିବେ ହେଲେ ନାଇଁ କି ଆଜ୍ଞାକେ ମଧ୍ୟ ଜୁଗବୁ ଆଉ ଆଜ୍ଞାକେ କହିକିନା ଦେଇଦେବୁ।
କାର୍ଯ୍ୟାଳୟର ଚାରିପଟେ କ'ଣ କରିବୁ ବୋଲି ଘୁରି ବୁଲୁଥିବା ବେଳେ ଜିଲ୍ଲା ଶ୍ରମ ଅଧିକାରୀ ଧରାଛୁଆଁ ଦେଇନଥିଲେ। ପ୍ରକାଶ ଯେ ଲାଞ୍ଜିଗଡ଼ ବ୍ଲକର ଗେଡ଼ାପଦର ଓ କର୍କେଚଲା ଗ୍ରାମର 23 ଜଣ ହିତାଧିକାରୀଙ୍କ ନାଁରେ ସାଇକେଲ ପାଇଁ 3000 ଟଙ୍କା ଲେଖାଏଁ ଚେକ୍ ଆସିଥିଲା। କାର୍ଯ୍ୟାଳୟ ପକ୍ଷରୁ ଶନିବାର ଦିନ ବହୁ ଲୋକଙ୍କୁ ଚେକ୍ ଦିଆଯାଇଥିବା ବେଳେ ମଙ୍ଗଳବାର ଦିନ ମଧ୍ୟ ଚେକ୍ ଦିଆଯାଇଥିଲା। ଚେକ୍ର ସମୟସୀମା ମଙ୍ଗଳବାର ଦିନ ପର୍ଯ୍ୟନ୍ତ ଥିଲା। ଫଳରେ ବିଭିନ୍ନ ବ୍ୟାଙ୍କରେ ସଞ୍ଚୟ ଖାତା ଖୋଲିଥିବା ଲୋକମାନେ ଏହି ଚେକ୍ ଜମା ହେଲେ ବି ଆଉ ଟଙ୍କା ଆସିପାରିବ ନାହିଁ ବୋଲି ଜାଣିବା ପରେ ସକାଳୁ ସକାଳୁ କାର୍ଯ୍ୟାଳୟକୁ ଦୌଡ଼ିଥିଲେ। ହେଲେ କାର୍ଯ୍ୟାଳୟର ଅଧିକାରୀ କି କର୍ମଚାରୀମାନେ ଧରାଛୁଆଁ ଦେଇନଥିଲେ। ଗଣମାଧ୍ୟମ ପ୍ରତିନିଧି ପହଞ୍ଚିବା ପରେ କାର୍ଯ୍ୟାଳୟ ପକ୍ଷରୁ ବିଳମ୍ବରେ ରାଜ୍ୟ ସରକାରଙ୍କ ପକ୍ଷରୁ ଚେକ୍ ଆସିଥିବାରୁ ସେମାନେ ସଠିକ୍ ସମୟରେ ଦେଇପାରିନଥିବା ପ୍ରକାଶ କରିଥିଲେ।
ଦେଖନ୍ତୁ, ଆମର ଯେଉଁ ଚେକ୍ ଦିଆଯାଇଥିଲା ଏଇଟା ୱେଜ୍ ଲସ୍ କମ୍ପେନସେସନ୍, ଯଦି ଶ୍ରମିକମାନଙ୍କର ଯେଉଁ ମଜୁରୀ କ୍ଷତିଭରଣା ଚେକ୍ ଆମର ଦିଆଯାଇଥିଲା। କଳାହାଣ୍ଡି ଜିଲ୍ଲା ପାଇଁ ଆମର 1104 ଜଣଙ୍କ ଚେକ୍ ଆସିଥିଲା, ତା ଭିତରେ ଲାଞ୍ଜିଗଡ଼ ବ୍ଲକ ବି ଥିଲା। କିନ୍ତୁ ଯେଉଁ ଚେକ୍ ଦିଆଯାଇଥିଲା ସେ ୱେଲଫେୟାର ବୋର୍ଡ଼ ଚେକ୍ ଆମକୁ ପଠାଇଥିଲେ, ଯେଉଁଥିରେ କି ଆମେ ରିସିଭ୍ କରିଥିଲୁ 17/9/2018 ତାରିଖ ଦିନ, ଆଉ ତା'ର ଲାଷ୍ଟ ଡେଟ୍ ଥିଲା 9/10ରେ। କିନ୍ତୁ ତା ଭିତରେ ମାକ୍ସିମମ୍ ଲୋକଙ୍କୁ ଆମେ ଚେକ୍ ପ୍ରଦାନ କଲୁ। କିନ୍ତୁ ଯେଉଁ ଲାଞ୍ଜିଗଡ଼ ଯେଉଁ କଥା କହୁଛନ୍ତି, ସେମାନେ ଯେଉଁ ଭ୍ୟାଲିଡେଟ୍ ଯେତିକି ଦିନ ଥିଲା ତା'ର 3 ଦିନ 4 ଦିନ ଆଗରୁ ସେମାନେ ନେଇଛନ୍ତି, ଯେଉଁଥିରେ କି ସେମାନେ ୟୁଜିବିରେ ଡିପୋଜିଟ୍ କଲେ, ୟୁଜିବିରେ ଡିପୋଜିଟ୍ ସେ ମନା କଲେ, ସେଥିପାଇଁ ସେଗୁଡ଼ାକ ଏନକ୍ୟାସ୍ ହେଇପାରିନାହିଁ।
ଆଉ ଯାହା ସେ ଚେକ୍ ମାଧ୍ୟମ ଯାହା ଜଣାପଡ଼ୁଛି ଯେ 3 ମାସ ପୂର୍ବରୁ ସେ ଚେକ୍ଟା କଟାଯାଇଛି ସାର୍।
ହଁ, 3 ମାସ ପୂର୍ବରୁ ଚେକ୍ କଟାଯାଇଛି। କିନ୍ତୁ ଆମେ ଆଉ ଭୁବନେଶ୍ୱରରେ ଯେଉଁ ଆମର ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ତରଫରୁ ଆସିଥିଲା ଯେଉଁ ଚେକ୍, ସେଗୁଡ଼ା ଆମେ ଲେଟ୍ରେ ରିସିଭ୍ କରିଥିଲୁ, ଯେଉଁଥିରେ କି ବାଣ୍ଟିବାର ଆମେ ଡ୍ୟୁ ଡେଟ୍ରେ ବାଣ୍ଟିଥିଲୁ, କିନ୍ତୁ ସେମାନେ ନେଇଥିଲେ, କିନ୍ତୁ 3 ଦିନ ପୂର୍ବରୁ ସେ ଚେକ୍ ନେଇଥିଲେ, ଏନକ୍ୟାସ୍ ହେଇପାରିନି। ଆଉ
ସାର୍, ଯଦି କହିବା ଯେଉଁ ସରକାରୀର ସାମଞ୍ଜସ୍ୟତା ଯେଉଁଟା ରହୁଛି ଜିଲ୍ଲା ଏବଂ ରାଜ୍ୟ ଯେଉଁଟା ଯେଉଁ ରହିବା କଥା, ସାମଞ୍ଜସ୍ୟ ଅଭାବରୁ ମାନେ ଯେଉଁ ଲେବର ଅଛନ୍ତି ସେମାନେ ଗୋଟେ ହଇରାଣ ହେଉଛନ୍ତି।
ଦେଖନ୍ତୁ, ଇଏ ତ ମୋର ମୁଁ କହିବି ଆମର ରାଜ୍ୟ ଆମେ ବି ଅନୁରୋଧ କରିଥିଲୁ ବିଭିନ୍ନ ମିଟିଂ ମାଧ୍ୟମରେ ଯେ ସେମାନଙ୍କୁ ଡ୍ୟୁ ଡେଟ୍ରେ ଚେକ୍ ଦିଆଯାଉ, ଆଗରୁ କରାଯାଉ, କିନ୍ତୁ ଚେକ୍ ଆସିବାର ଟିକେ ବିଳମ୍ବ ହେଲା, ସେଥିପାଇଁ ଏ ସମସ୍ୟା ହେଲା।
କହିବା ସେ କଥା ସାର୍, ସେ ସାମଞ୍ଜସ୍ୟ ପାଇଁ ଲୋକେ ହଇରାଣ ହେଉଛନ୍ତି ସାର୍। ତ ବର୍ତ୍ତମାନ କ'ଣ ପଦକ୍ଷେପ ନିଆଯାଇଛି ତାଙ୍କୁ?
ଦେଖନ୍ତୁ, ଯେଉଁମାନେ ଇନଭ୍ୟାଲିଡ୍ ଅଛି ସେଗୁଡ଼ାକୁ ଆମେ ଭ୍ୟାଲିଡେସନ୍ ପାଇଁ ପୁଣି ଚେକ୍ ଗୁଡ଼ା ପଠାଇବୁ, ସେମାନଙ୍କୁ RTGS ଥ୍ରୋରେ ପଠାଯାଉ କିମ୍ବା ଅନ୍ୟ ଚେକ୍ ବି ରିଭ୍ୟାଲିଡ୍ କରି ଚେକ୍ ଆସିଯିବ, ସେଥିରେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆମେ କାହିଁକି ତାଙ୍କ ଏଗେନ୍ଷ୍ଟରେ ଚେକ୍ ଆସିବ, କିଛି ପ୍ରୋବ୍ଲେମ୍ ହେବ ନାହିଁ।
ତ ଆଉ ଗୋଟେ ଜିନିଷ ସାର୍, ଯେଉଁ ଲେବର ମାନେ ଅଭିଯୋଗ କରୁଛନ୍ତି ଯେ ସେମାନେ ଯେଉଁ ପଇସା ପାଇବା କଥା ସେଠୁ 800 ଟଙ୍କା ଲେଖାଏଁ ଯେଉଁ ଅଛନ୍ତି ତାଙ୍କ ଲିଡର କିଛି ଜଣ, ସେମାନେ ମାଗିବା ପାଇଁ ଗୋଟେ ଯେଉଁ କହିଛନ୍ତି।
ଦେଖନ୍ତୁ, ସେଇଭଳିଆ ତ ଅଭିଯୋଗ ମୋ ପାଖରେ ଲିଖିତ ଅଭିଯୋଗ କୌଣସି ବେନିଫିସିଆରୀ ଏପର୍ଯ୍ୟନ୍ତ ମୋତେ କରିନାହାନ୍ତି, କିନ୍ତୁ ଗଣମାଧ୍ୟମ କିମ୍ବା ଅନ୍ୟ ଥ୍ରୁରେ ମୁଁ ଜାଣୁଛି, ଇନକ୍ୱାରି ମଧ୍ୟ କରିଛି, କେତେ ଜଣଙ୍କୁ ସେଇଭଳିଆ ଆମେ ତାଗିଦ କରୁଛୁ ଏଇ ଜିନିଷକୁ ନ କରିବା ପାଇଁ। କିନ୍ତୁ ପ୍ରଥମ କଥା ହେଉଛି ସେମାନେ ଆୱାରନେସ୍ ହେବା କଥା ଏଇ ଜିନିଷରେ। ସେମାନେ ଆୱାରନେସ୍ ହେଲେ ମୁଁ ଭାବୁଛି ମାନେ ଏଇଟା ସଠିକ୍ ହେବ।
ଏହି ଚେକ୍ 10ରୁ 12 ଦିନ ତଳେ ଆସିଥିବାରୁ ଲୋକଙ୍କୁ ଦିଆଯାଇ ପାରିନଥିବା ପ୍ରକାଶ କରିଥିଲେ।
ସେ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମଟା ହିଁ ଆମର ୱେଲଫେୟାର ସେକ୍ସନରେ ଆସୁଛି ବୋଲି DLO sir ହିଁ ସେଟା ବୁଝିବେ। ଆମକୁ କୁହାହେଉଛି ଯେ ଆମର ବେନିଫିସିଆରୀ ଆସୁଛନ୍ତି ଅଫିସକୁ, ଆପଣ ଦେଇଦେବେ, ଆଉ ସେଇଠି ଯାଇକି କେମିତି ବାଣ୍ଟୁଛନ୍ତି ସେଇଟା ଆମେ କହିପାରୁନୁ, ଯାହା DLO sir ହିଁ କହିବେ।
ଏବେ ଲାଞ୍ଜିଗଡ଼ର ଯେଉଁ 33ଟା ଲୋକ ଚେକ୍ ଗୋଟେ ଦିନ ପୂର୍ବରୁ ପାଇଛନ୍ତି, ତ ସେମାନେ ତ ଅଫିସକୁ ଆସିନଥିଲେ, ସେମାନଙ୍କୁ ଗାଁକୁ ନେଇକି ଦିଆଗଲା। ତ କେତେ ଦିନ ପୂର୍ବରୁ ଆକ୍ଚୁଆଲି ଦେବା କଥା ତାର ନିୟମ ରହିଛି? ଗୋଟେ ଚେକ୍ଟା ଗୋଟେ ଲୋକର ଯେଉଁ ଆସିଛି ସେଟା କେତେ ଦିନ ପୂର୍ବରୁ ଦେବା କଥା?
ଆମେ ଜାଣୁଛୁ ଯେ ଚେକ୍ଟା 3 ମାସ ଭ୍ୟାଲିଡ଼ିଟି, ଯେବେ ପାଇବେ ଯାହା ବି ଗଭର୍ଣ୍ଣମେଣ୍ଟ ମାନେ ଲେବର କମିଶନର ଯାହା ପଠେଇବେ, ଯେବେଠୁ ପାଇଲେ ସେଦିନଠୁ ହିଁ ଡିସକ୍ଲୋଜ୍ ହେବା କଥା।
ତ 3 ମାସ ପୂର୍ବରୁ ଆସିଥିଲା?
ନାଇଁ, ସେମିତି 3 ମାସ ପୂର୍ବରୁ ଆସିନାହିଁ। ସେଇଟା ସାର୍ଙ୍କୁ ବୁଝିଲେ ହିଁ ସେଇଟା ଜଣାପଡ଼ିବ କେତେ ମାସରୁ ଆସିଥିଲା, କେତେ ଲେଟ୍ ହେଲା କ'ଣ, ମୁଁ ଡିଟେଲ୍ ସେଇଟା କହିପାରିବିନି ଆଉ।
ତ ଆପଣ ଯେହେତୁ ଲାଞ୍ଜିଗଡ଼ରେ ଅଛନ୍ତି ସାର୍, ଯେଉଁମାନେ ରୁରାଲ ଏରିଆରେ ଲୋକ ଅଛନ୍ତି ସେମାନଙ୍କ ପାଖରେ ଚେକ୍ ପହଞ୍ଚିବା ପାଇଁ କ'ଣ ପ୍ରୋବ୍ଲେମ୍ ହେଉଛି?
ପ୍ରୋବ୍ଲେମ୍ ଦେଖନ୍ତୁ, ସେଇଟା ହେଲେ ଆପଣ ଚେକ୍ କଥା କହୁଛନ୍ତି, ଚେକ୍ର କଥା ସେଟା ୱେଲଫେୟାର ସେକ୍ସନରେ ହିଁ ଆସୁଛି, ସେଇଥିପାଇଁ ଆମର ସାର୍ଙ୍କୁ ବୁଝିଲେ ହିଁ ସେଇଟା ଡିଟେଲ୍ସ ଆମେ ଆପଣ ପାଇପାରିବେ। ଆଉ
ତ ସାର୍, ଆଜି ବି କିଛି ଲୋକ ଚେକ୍ ନେଇଛନ୍ତି କି?
ଆଜି 2 ଜଣ ନେଇଛନ୍ତି।
ବୋଲେ ଆଜି ଡେଟ୍ ଅଛି?
ନାଇଁ, ଆଜି
ଆଜି ଲାଷ୍ଟ ଡେଟ୍।
ଗୋଟେ ବ୍ୟାଙ୍କ ଗୋଟେ ପଇସା ଦେବା ପାଇଁ ଲାଷ୍ଟ ଡେଟ୍ ଆଜି ଅଛି, ତ ଆଜି ବି ବୋଲେ ଡିଷ୍ଟ୍ରିବ୍ୟୁସନ୍ ହେଇନି, ଆଜି ବି ଲୋକ ଆସୁଛନ୍ତି।
ଅଛନ୍ତି, ପଚାରୁଥିଲେ ଅଛି କି ବୋଲି। ଆଉ ଆମେ ହଁ ମାନେ ବୁଝିକି ଦେଖିଦେବୁ, ଆମର ମ୍ୟାଡ଼ାମ୍ ଜଣେ ଅଛନ୍ତି, ସେখাନେ ବୁଝିଦେବ ବୋଲି କହିଲେ। ଆଉ ୱେଲଫେୟାର ସେକ୍ସନରେ ଯେଉଁମାନେ ଅଛନ୍ତି ମ୍ୟାଡ଼ାମ୍।
ଯେତେବେଳେ ଅଧିକାରୀମାନେ ଚେକ୍ ସମୟସୀମା ସରିବା କଥା ଜାଣିଥିଲେ, ସେମାନେ କାହିଁକି ଚେକ୍କୁ ବଣ୍ଟନ କଲେ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପରିକି କାର୍ଯ୍ୟାଳୟକୁ ଆସିଥିବା ହିତାଧିକାରୀମାନେ ଚେକ୍ରୁ ଟଙ୍କା ପାଇଲା ପରେ ଚେକ୍ ପିଛା 800 ଟଙ୍କା ଦେବ ବୋଲି କାର୍ଯ୍ୟାଳୟ ପକ୍ଷରୁ ଲାଞ୍ଚ ମଗାଯାଇଥିବା ଅଭିଯୋଗ କରିଛନ୍ତି। ଗୋଟିଏ ଚେକ୍ 3 ମାସ ପାଇଁ ସମୟସୀମା ରହିଥିବା ବେଳେ ରାଜ୍ୟ ସରକାର କାହିଁକି ବିଳମ୍ବରେ ଚେକ୍ ଦେଲେ ବୋଲି ବିଭିନ୍ନ ସଂଗଠନ ପକ୍ଷରୁ ପ୍ରକାଶ କରାଯାଇଛି। ଖୋଦ୍ ସରକାର ବିଭିନ୍ନ ସ୍ଥାନରେ ଶ୍ରମିକଙ୍କ ଯୋଜନା ପାଇଁ ପ୍ରଚାର ପ୍ରସାର ଚଳାଇଥିବା ବେଳେ ତାଙ୍କ ଭୁଲ ପାଇଁ ହିତାଧିକାରୀମାନେ ଏମିତି ହଇରାଣ ହେବା କେତେ ଦୂର ଯଥାର୍ଥ ବୋଲି ପଞ୍ଚାୟତ ପ୍ରତିନିଧି ଟଙ୍କଧର ମାଝୀ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଦୁଃଖର ବିଷୟ, ଅନୁତାପ ବିଷୟ ଆଜ୍ଞା, ଯେ ଆମର ଯେ ନିର୍ମାଣ ଶ୍ରମିକ ଭାଇ ଭଉଣୀମାନେ ଆମର ରେଢ଼ାପଦର ଗାଁ ଆଉ କାରକୋଲି ଗାଁରୁ ସେମାନେ ଆଗରୁ ଗୋଟେ ମାସ ପୂର୍ବରୁ ଟ୍ରେନିଂ, ଗୋଟେ ବର୍ଷ ପୂର୍ବରୁ ଟ୍ରେନିଂ ନେଇଥିଲେ, ନିର୍ମାଣ ଶ୍ରମିକ ଟ୍ରେନିଂ ନେଇଥିଲେ।
କେନ୍ ଟ୍ରେନିଂଟା ଏଇଟା?
ଆଉ ତାଙ୍କର ଯେନ୍ ପାରିଶ୍ରମିକ ଭାବରେ ସେମାନେ 3-3 ହଜାର ଟଙ୍କା ଚେକ୍ ପାଇଛନ୍, ଯେନ୍ଟାକି ଆପଣ ଜୁଲାଇ 9 ତାରିଖ 2018ରେ ଇସ୍ୟୁ ହେଇଥିଲା ଚେକ୍। ଆଉ ସେମାନେ ଆପଣଙ୍କର 6 ତାରିଖ 6/10/2018ରେ ଚେକ୍ ପାଇଛନ୍, ଆପଣଙ୍କର ଶନିବାର ଦିନ, 2 ଦିନ ତଳ କଥା ଆମେ କହୁଛୁ ଆପଣକେ। ତ ସେମାନେ ଆସିକରି ଏନେ ସନ୍ଧ୍ୟା 4ଟା 5ଟା ବେଳକେ ଆସିକରି ଚେକ୍ ମାନେ ରିସିଭ୍ କରିଥିଲେ। ଆଉ ଗତକାଲି ଆମର UGB ଲାଞ୍ଜିଗଡ଼କେ ଗଲେ, ଯେତେବେଳେ ତାଙ୍କର ଚେକ୍ଟା ଡିପୋଜିଟ୍ କଲେ ତାଙ୍କର ଆକାଉଣ୍ଟ ମାନକେ, BM state ମନା କଲେ, ଭାଇମାନେ ଆଉ ତମର ଭ୍ୟାଲିଡିଟି ଡେଟ୍ଟା ମାନେ ଆସନ୍ତାକାଲି ସର୍ବାକେ ଯାଉଛେ, ଆମେ ରିସିଭ୍ ନାଇଁ କରିପାରୁ।
ଯେହେତୁ ଚେକ୍ଟା 3 ମାସ ଆଗରୁ ଆପ୍ଲାଏ କରିଥିଲେ, ମାନେ ଇସ୍ୟୁ ହେଇଥିଲା, ଆଉ ଚାଷୀମାନକେ ଆମର ଯେନ୍ ଲେବର ଭାଇମାନକେ ଯେନ୍ ଗୋଟେ 2 ଦିନ ଆଗରୁ ଦିଆଯାଇଛି ଆଉ ତାଙ୍କର ଚେକ୍ କ୍ୟାନସଲ୍ ହେଇଯାଇଛି, ତାକେ ଆପଣ କାଣା କହିବେ?
ଆଜ୍ଞା। ମୁଁ ତ ସମ୍ପୂର୍ଣ୍ଣ ଦାୟୀ କରିବି ଆଜ୍ଞା ପ୍ରଶାସନକେ। ଯେହେତୁ ସେମାନେ ଜାଣିକରି କଲେ କି ଅଜାଣତରେ କଲେ, ସେମାନେ ଦାୟୀ ଆଜ୍ଞା। ଯେହେତୁ ସେମାନେ ଜାଣିଛନ୍ ଯେ ଗୋଟେ ଚେକ୍ର ଭ୍ୟାଲିଡିଟି 3 ମାସ, ଯଦି 3 ମାସ ବି ଥିଲା, ଜୁଲାଇ 9ରେ ସେମାନେ ଇସ୍ୟୁ କଲେ, ଆଟଲିଷ୍ଟ ସେମାନେ କିଛି 10 ଦିନ ପୂର୍ବରୁ କି 20 ଦିନ ପୂର୍ବରୁ କି ତାର ଆଗରୁ ଦେବାର କଥା, ଯେନ୍ଟାକି ଲୋକମାନେ ତାଙ୍କର ପ୍ରାପ୍ୟ ପାଇପାରିଥିତେ।
ଯେ ଦେଖୁନ୍, ଏବେ ଚେକ୍ଟା ତ ମାନେ ଲ୍ୟାପ୍ସ ହେଇଯାଉଛି ଆଉ ସେମାନଙ୍କର ପାଉଣା ସେମାନଙ୍କ ଦରକାର ନିହାତି ଭାବେ।
ଆଜ୍ଞା।
ସେଥିଲାଗି ଆପଣ କାଣା କହିବେ?
ମୁଇଁ ଦାବି କରିବାକୁ ଚାହୁଁଛେ ଯେ ଡିଷ୍ଟ୍ରିକ୍ଟ ଲେବର ଅଫିସରୁ ପୁଣି ଥରେ ସେ ମୋର ଭାଇ ଭଉଣୀମାନକେ ଚେକ୍ ଇସ୍ୟୁ କରାଯାଉ।